ସାରସକଣା ପ୍ରଦେଶ କଂଗ୍ରେସ କମିଟି ନିର୍ଦ୍ଦେଶ କ୍ରମେ ସାରସକଣା ବ୍ଲକର ସମସ୍ତ ପଞ୍ଚାୟତର କଂଗ୍ରେସ କର୍ମୀମାନଙ୍କୁ ନେଇ ଏକ ଜରୁରୀକାଳୀନ ବୈଠକ ନିକଟସ୍ଥ ପଳାସବଣି ହାଟ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକର କଂଗ୍ରେସ ଦଳର ସଭାପତି ତରୁଣ କୁମାର ଗିରି, ଯିଏକି ପ୍ରଥମରୁ ଦଳ ବଦଳ ନ କରି କଂଗ୍ରେସ ଦଳରେ ରହି ଦଳର ଉତ୍ଥାନ ପତନ ସବୁକୁ ସହ୍ୟ କରି କେମିତି ଉନ୍ନତି ହୋଇପାରିବ ସେ ସବୁବେଳେ ସଦା ଚେଷ୍ଟିତ, ସେ ଅଧ୍ୟକ୍ଷତା କରିଥିଲେ। ପ୍ରଥମେ ବୈଠକର ଆଭିମୁଖ୍ୟ କର୍ମୀମାନଙ୍କୁ ସୂଚନା ଦେଇ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ। ପରେ ପରେ ବ୍ଲକ କମିଟି, ପଞ୍ଚାୟତ ସ୍ତରୀୟ କମିଟି, ବୁଥ ସ୍ତରୀୟ କମିଟି ଗଠନ କରାଯାଇଥିଲା। ତୃଣମୂଳ ସ୍ତରରୁ କଂଗ୍ରେସକୁ କିପରି ମଜବୁତ କରାଯାଇପାରିବ ସେ ବିଷୟରେ ଏକ ବିସ୍ତୃତ ଆଲୋଚନା କରାଯାଇ ଭବିଷ୍ୟତର କର୍ମପନ୍ଥା ନିର୍ଦ୍ଧାରଣ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହି ବୈଠକରେ ଅଶୋକ କୁମାର ସେଠୀ, ବାଲାଜୀ ପୃଷ୍ଟି ଓ ଅନ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ସାରସକଣାରୁ ଦେବାଶିଷ ଶତପଥୀଙ୍କ ରିପୋର୍ଟ, ଦଶଭୁଜା ଟିଭି।